ଭିତରକନିକା ଜାତୀୟ ଉଦ୍ୟାନରେ କୁମ୍ଭୀର ଗଣନା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭିତରକନିକା ଜାତୀୟ ଉଦ୍ୟାନରେ କୁମ୍ଭୀର ଗଣନା ଜାରି ରହିଛି। ରାଜନଗର ବନଖଣ୍ଡର ଚାରିଟି ରେଞ୍ଜ କନିକା, ରାଜନଗର, ଗହିରମଥା, ମହାକାଳପଡ଼ା ଓ ଭିତରକନିକାରେ ଜାରି ରହିଛି କୁମ୍ଭୀର ଗଣନା। କୁମ୍ଭୀର ଗଣନା ପାଇଁ 22ଟି ଟିମ୍ ଗଠନ କରାଯାଇଛି। ବିଶିଷ୍ଟ ପ୍ରାଣୀ ବିଜ୍ଞାନୀ ତଥା କୁମ୍ଭୀର ବିଶାରଦ ଡାକ୍ତର ସୁଧାକର କରଙ୍କ ନେତୃତ୍ୱରେ ଗଣନା କରାଯାଉଛି। ଏନେଇ ଡାକ୍ତର ସୁଧାକର କରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଭିତରକନିକାରେ ବଉଳା କୁମ୍ଭୀରମାନଙ୍କର ଗଣନା କରାଯାଉଛି। 1975 ମସିହାରେ ଅଷ୍ଟ୍ରେଲିଆର ପ୍ରାଣୀବିଜ୍ଞାନୀ ଡକ୍ଟର HR ବଷ୍ଟାର୍ଡଙ୍କ ସହିତ ଯେ ଓଡ଼ିଶାର କୁମ୍ଭୀର ବିଶାରଦ ଅଛନ୍ତି, ପ୍ରାଣୀବିଜ୍ଞାନୀ ଭାବରେ ଯେ ପରିଚିତ ଡକ୍ଟର ସୁଧାକର କର, ଏ ଭିତରକନିକାରେ ବଉଳା କୁମ୍ଭୀର ଅଛନ୍ତି ବୋଲି ଆବିଷ୍କାର କରିଥିଲେ, ପ୍ରଥମେ ଠାବ କରିଥିଲେ। ସେ ମଧ୍ୟ ତାଙ୍କ ନେତୃତ୍ୱରେ ଏ କୁମ୍ଭୀର ଗଣନା କାର୍ଯ୍ୟ ଚାଲୁଛି ଭିତରକନିକାରେ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
76 ମସିହାରେ ଆମେ ପ୍ରଥମ କୁମ୍ଭୀର ଗଣନା କରିଥିଲୁ। ଆମର ମିଳିତ ଜାତିସଂଘର କୃଷି ଖାଦ୍ୟ ସଂସ୍ଥା, ଭାରତ ସରକାର, ଓଡ଼ିଶା ସରକାରଙ୍କର ବନ ବିଭାଗ ଦ୍ୱାରା ଏ ଯେଉଁ ପ୍ରୋଜେକ୍ଟ ଆରମ୍ଭ ହେଲା, ଏ ପ୍ରୋଜେକ୍ଟର ଲକ୍ଷ୍ୟ ଥିଲା ଯେତିକି କୁମ୍ଭୀର ଅଛନ୍ତି ତାଙ୍କୁ ସୁରକ୍ଷା ଦେବା, ସେଥିରୁ ଯେଉଁ ମାଇ କୁମ୍ଭୀର କେତୋଟି ଅଣ୍ଡା ଦେଉଛନ୍ତି ତାକୁ ଅଣ୍ଡା ସଂଗ୍ରହ କରିବା, ସେ ଅଣ୍ଡାକୁ ଆଣି ହ୍ୟାଚେରୀରେ ଛୁଆ କରି ତାକୁ ପୁଣି 3 ଫୁଟ ହେଲେ ଛାଡ଼ିବା। ତେଣୁ ଏଇ ପ୍ରୋଗ୍ରାମ ଅନୁଯାୟୀ ଆମର ବସା ଖୋଜା ଆରମ୍ଭ ହେଲା। କୁମ୍ଭୀର ସଂଖ୍ୟା ଆସ୍ତେ ଆସ୍ତେ ଆମେ ବଢ଼େଇଲୁ। ବର୍ତ୍ତମାନ ଆପଣ ଯେଉଁ କହିଲେ ଯେ ବହୁତ କୁମ୍ଭୀର ଆମର ଆମେ ଛାଡ଼ିଲୁନୁ, 76 ମସିହାରେ 96ଟି ଥିଲେ, ଏବେ 1784ଟି କୁମ୍ଭୀର, ସେଥିରୁ ବଡ଼ ହେଉଛନ୍ତି 350 କୁମ୍ଭୀର ମାଇ ଅଣ୍ଡିରା। ତେଣୁ ଆମର ଏ ପ୍ରୋଜେକ୍ଟଟା ବହୁତ ସକ୍ସେସ୍ ହେଇଛି।
ସାର୍, କେତୋଟି ଟିମ୍ ଏ ଯେଉଁ ଗଣାଯାଉଛି, ଚଳିତ ବର୍ଷ କୁମ୍ଭୀର ଗଣନା କରାଯାଉଛି, କେତୋଟି ଟିମ୍ ସାର୍ କରାଯାଇଛି? ପ୍ରତି ଟିମ୍ରେ କେତେ ଜଣ ଅଛନ୍ତି? କେତୋଟି ରେଞ୍ଜରେ ଏଇ ଗଣନା କାର୍ଯ୍ୟ ଚାଲୁ ରହିଛି?
ଆମର ଦେଖନ୍ତୁ, ଆମର ଚାରିଟା ରେଞ୍ଜରେ ବର୍ତ୍ତମାନ ଚାଲିଛି। ସେ ଚାରିଟା ରେଞ୍ଜ ଭିତରୁ କନିକା ରେଞ୍ଜ ଯେଉଁଠି ଆମେ ବର୍ତ୍ତମାନ ଅଛନ୍ତି, ଏ ରେଞ୍ଜରେ 70 ଭାଗ କୁମ୍ଭୀର ଅଛନ୍ତି।
ସାର୍, ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କୁମ୍ଭୀର ପାଣିରେ ରୁହନ୍ତି, ଏ ଗଣନା କାର୍ଯ୍ୟ ଯେଉଁ କରାଯାଉଛି କ'ଣ ଯନ୍ତ୍ର ବ୍ୟବହାର କରାଯାଉଛି ନା ତାର ଗଣନାର ପ୍ରକ୍ରିୟା କ'ଣ କେମିତି କରାଯାଉଛି?
ଶୁଣନ୍ତୁ, ଆପଣଙ୍କୁ ଏଇଠି ଗୋଟେ ଜିନିଷ କହିଦେଉଛି ଯେ କୁମ୍ଭୀର ଗୋଟିଏ ସରୀସୃପ ଜାତୀୟ। ଏମାନଙ୍କୁ ଇଂଲିଶରେ କୁହାଯାଏ ଏକ୍ଟୋଥର୍ମିକ୍ ଆନିମଲ୍। ଏମାନେ ତାଙ୍କ ବଡ଼ିର ଉତ୍ତାପ କଣ୍ଟ୍ରୋଲ କରିପାରିବେନି ଆମମାନଙ୍କ ସ୍ତନ୍ୟପାୟୀ ପ୍ରାଣୀ ଭଳି। ତେଣୁ ପ୍ରଚୁର ଶୀତ ସହିପାରିବେନି, ପ୍ରଚୁର ଗରମ ବି ସହିପାରିବେନି। ତେଣୁ ଶୀତ ଯେତେବେଳେ ଅଧିକା ହୁଏ, କହିଲେ December last week, January first week, ଆମ ଓଡ଼ିଶାରେ ତ ଶୀତ କମ୍ ଦିନ ରହେ, ଏଥର ଟିକେ ଭଲ ଶୀତ ହେଇଛି। ତେଣୁ ସିଏ କ'ଣ କରନ୍ତି ନା ଖରା ପାଣିର ଥଣ୍ଡାକୁ ରଖିବା ପାଇଁ ଖରା ପୋଇବାକୁ ଯାଆନ୍ତି। ଖରା ପୋଇଆ ତାଙ୍କର ଗୋଟେ ଧର୍ମ କି ଅର୍ଜ, ଯେଉଁଥିରେ କି ଦିନ ତମାମ ସେ ଖରା ପୋଇବେ, ନଦୀ ପଠା ବୁଡ଼ିବା ନ ବୁଡ଼ିବା ପର୍ଯ୍ୟନ୍ତ ସେ ଖରା ପୋଉଥିବେ। ଆଉ ସେ ଗୁଣ ଆମ ଗଣିବାଟା ବହୁତ ସହଜ ହୁଏ।
କେନ୍ଦ୍ରାପଡ଼ା ଭିତରକନିକା ପରିସରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।